ନମସ୍କାର ଚାଷୀ ଭାଇମାନେ, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ଆପଣମାନକେ ସ୍ୱାଗତ କରୁଛେ। ଚାଷୀ ଭାଇମାନେ, ଆପଣମାନେ ଯଦି ପହଲା କରି ଟମାଟୋ ଚାଷ କରୁଛନ୍ ଆଉ ଟମାଟୋ ଚାଷ ଉପରେ କିଛି ବେସିକ୍ ନଲେଜ ନେଇ ନା, ଦେନ୍ ଆପଣମାନେ ଇ ଭିଡିଓ ପୁରା ଲାଷ୍ଟ ଯାଏ ଦେଖୁନ୍, କାଏଁ କି ଆମେ ଇ ଭିଡିଓରେ ଡିସ୍କସନ୍ କର୍ମା ଟମାଟୋ ଚାଷ କେନ୍ତା କରି କରବେ, ତାର ଫିଲ୍ଡ କେନ୍ତା କରି ରେଡି କରବେ ଆଉ ଟମାଟୋ ଚାଷର ଚାରା କେନ୍ତା ଲଗାବେ ସେ। ତ ଆସୁନ୍, ସବୁ ଡିଟେଲ୍ସ ଆମେ ଇ ଭିଡିଓ ମାଧ୍ୟମରେ ଜାଣମା। ତ କଥା ହେମା, ଗୋଟେ ମ୍ୟାଡମ ଆମର ସାଙ୍ଗେ ଅଛନ୍। ନମସ୍କାର ମ୍ୟାଡମ।
ନମସ୍କାର।
ମ୍ୟାଡମ, ଆଜି ଆମେ ଟମାଟୋ ବିଷୟରେ କଥା ହେମା। ତ ଚାଷୀ ଭାଇମାନେ ଜାଣିବା ଜରୁରୀ ଏ କି ଟମାଟୋ ଯଦି ଆମେ ଚାଷ କରୁଛେ, ତ ଟମାଟୋ ଚାଷ କରବା ଲାଗି ତାର କେନ୍ତା କ୍ଲାଇମେଟ ଦରକାର ଆଉ କେନ୍ତା ହିସାବରେ କର୍ମା ଆମେ?
ଆମେ ଯଦି ଟମାଟୋ ଚାଷ କର୍ମା, ତ ସବୁବେଲେ ଆପଣ ଟ୍ରାଏ କରିବେ କି ଟିକେ ଗରମ ଟାଇମରେ ହିଁ କରିବେ, ଯେନ୍ତା କି ତାର ଟେମ୍ପରେଚର 25ରୁ 28 ଟେମ୍ପରେଚର ଯଦି ଅଛେ, ହେତ୍କି ଡିଗ୍ରୀ ସେଲସିୟସ ଯଦି ଅଛେ, ତ ଆପଣ ସେଇ ଟାଇମରେ ଟମାଟୋ ଚାଷ କରିପାରିବେ। ସେ ଟାଇମରେ ଯଦି ଚାଷ କର୍ମା ବୋଲେ ଟମାଟୋର ବହୁତ ଭଲ ଆୟ ଆସବା।
ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାଡମ, ଯଦି ଆମେ ଟମାଟୋ ସିଡ୍ ଆଣୁଛେ, ତ ସେଟା କେନ୍ତା କାଣା ବାଛି ପାରମା? ତାର ଏକ୍ସପାୟାର କାଣା ହେନ୍ତା କିଛି ତ ରହୁଥିବା?
ଆମେ ଯେତେବେଳେ ବି ମଞ୍ଜି ଗୋଟେ କିଣସୁଁ, ସେ ପ୍ୟାକେଟରେ ସବୁ ଲେବଲିଂ ହେଇକିନା ଥିସି, ସବୁ ଲେଖା ହେଇଥିସି କି କେତେ ପରସେଣ୍ଟ ପ୍ୟୁରିଟି ଅଛେ କି ଜର୍ମିନେସନ ପରସେଣ୍ଟେଜ କେତେ, ଏକ୍ସପାୟରି ଡେଟ୍ ସବୁ ଲେଖା ହେଇଥିସି। ତ ଆପଣ ସବୁବେଳେ ଟ୍ରାଏ କରିବେ କି ସାର୍ଟିଫାଇଡ ସିଡ୍ସ ଆଣବା ଲାଗି। ସାର୍ଟିଫାଇଡ ସିଡ୍ସ ନେଲେ ବି ଆପଣ ଭଲ କ୍ୱାଲିଟିର ସିଡ୍ସ ଆନବେ, ଯାହାର କି ପ୍ୟୁରିଟି ପରସେଣ୍ଟେଜ ମୋର ଦେନ୍ 95% ଥିବା ଆଉ ଜର୍ମିନେସନ ପରସେଣ୍ଟେଜ 75-80 ଭିତରେ ହେଇଥିବା। ଆପଣ ସେ ହିସାବେ ମଞ୍ଜି ଚୁଜ୍ କରିବେ, ଯାହା ଦ୍ୱାରା ଚାରା ବି ବହୁତ ଭଲ ହେବ, ଆଗକେ ଯାଇକିନା ଫଲ ବି ବହୁତ ଭଲ ଆସିବ।
ଓକେ ମ୍ୟାଡମ, ଯଦି ଆମେ ଟମାଟୋ ଚାଷ କରୁଛେ, ଦେନ୍ ଆମେ ଜାଗା କେନ୍ତା ସିଲେକ୍ସନ କରିପାରମା ଯେ କେନ୍ ଜାଗାରେ ହେଇପାରବା, ନାଇଁ ହେଇପାରବା?
ଯେତେବେଳେ ବି ଟମାଟୋ ଆମେ ଚାଷ କର୍ମା, ତ ଆପଣ ସବୁବେଳେ ଚେଷ୍ଟା କରିବେ କି ଟିକେ ଉଚ୍ଚା ଜମି ନେବା ଲାଗି। ଯଦି ଉଚ୍ଚା ଜମି ନେମା, ତ ସେନେ କେବେ ବି ପାଣି ଜମା ହେବାର ଚାନ୍ସେସ୍ ନେଇଥାଏ, ପାଣି କେବେ ବି ଜମା ନାଇଁ ରହିପାରେ ସେ ଜାଗାନେ। ଆଉ ଆମେ ଯେତେବେଳେ ନର୍ସରୀ ବେଡ୍ ତିଆରି କର୍ମା, ତ ଆପଣ ସବୁବେଳେ ଚେଷ୍ଟା କରିବେ କି ନର୍ସରୀ ବେଡ୍ ବି ଟିକେ ଉଚ୍ଚା ରଖବେ, ଯେନେ କି ନର୍ସରୀ ବେଡ୍ରେ ପାଣି ନି ଜମା ହେବା। ଯଦି ପାଣି ଜମା ହେଇଯିବା, ତ ମଞ୍ଜି ଯେତେବେଳେ ଜର୍ମିନେସନ ହେବା, ଜର୍ମିନେସନ ଟାଇମରେ ତାକେ ଅସୁବିଧା ହେବା। ତ ଆପଣ ସବୁବେଳେ ଟ୍ରାଏ କରିବେ କି ଟମାଟୋ ଚାଷ କରବା ଲାଗି ଆପଣ ସବୁବେଳେ ଗୋଟେ ଉଚ୍ଚା ଜମି ଏକା ବାଛିବେ। ଟମାଟୋ ଚାଷ ଲାଗି ଆମେ ପ୍ରୋଟ୍ରେ ବି ଆମେ ମଞ୍ଜି ଲଗେଇ ପାରମା, ମଞ୍ଜି ଲଗେଇନା ଆମେ ଚାରା ବାହାରି କରିପାରମା। ହେଲେ ଆମେ ଯଦି ଆମକେ ସୁବିଧା ହେବା, ଆମେ ପ୍ରୋଟ୍ରେ କାଁ ଯେ ଇନଭେଷ୍ଟ କର୍ମା, ଆମେ ମାଟିରେ ଡାଇରେକ୍ଟ ଲଗାମା। ଆମେ ଟିକେ ଗୋଟେ ଭଲ ନର୍ସରୀ ବେଡ୍ଟେ ତିଆରି କର୍ମା। ନର୍ସରୀ ବେଡ୍ ତିଆରି କରବା ଲାଗି ଆପଣ ଗୋଟେ ଭଲ ଜାଗା ବାଛିବେ, ଯେନ୍ତାକି ଆପଣକେ କହିଲି ବି, ଉଚ୍ଚା ଜାଗା ଟିକେ ବାଛିବେ। ଉଚ୍ଚା ଜାଗା ବାଛିଲା ପରେ ଆପଣ ସେନେ 3 ମିଟର ଲମ୍ବା, 1 ମିଟର ଚଉଡ଼ା, ସେ ହିସାବରେ ଆପଣ ଗୋଟେ ବେଡ୍ ବନାବେ। ଆଉ ଆପଣ ଟ୍ରାଏ କରିବେ କି କମ ସେ କମ 10 ସେଣ୍ଟିମିଟର ଉଚ୍ଚା ରଖବା ଲାଗି। ଉଚ୍ଚା ରଖବା ଲାଗି ଯେନ୍ତା ପାଣି ଜମା ନେଇ ହୁଏ। ଆପଣ ହେନ୍ତା ବେଡ୍ଟେ ବନେଇକିନା ସେନେ ଫାର୍ଷ୍ଟ ଆପଣ FYM ହିସାବେ ଫାର୍ମ ୟାର୍ଡ ମ୍ୟାନ୍ୟୁର ୟା ତ ଭର୍ମି କମ୍ପୋଷ୍ଟ ମିଶେଇକିନା ତାକେ ଭଲସେ ସଏଲ୍ କେ ମିକ୍ସ କରିକିନା ଆପଣ ସେନେ ଆପଣ ମଞ୍ଜି ଲଗାବେ, ତ ଦେଖିବେ ଆପଣଙ୍କର ମଞ୍ଜି ବହୁତ ଜଲ୍ଦି ଜର୍ମିନେସନ ହେବା ଆଉ ଭଲ ଗ୍ରୋଥ ହେବା। ଆମେ 100ରୁ 150 ଗ୍ରାମ ମଞ୍ଜି ଆମେ ଯଦି ୟୁଜ୍ କର୍ମା ଆମର ଗୋଟେ ଏକର ଜମି ଲାଗି, ତ ସେଟା ସଫିସିଏଣ୍ଟ, ଆମର 1 ଏକର ଜମି ସେଟା କଭର କର। 1 ଏକର ଚାଷ ଲାଗି ନର୍ସରୀ ବେଡ୍ ତିଆରି କର୍ମା, ତ ଆମକେ 100ରୁ 150 ଗ୍ରାମ ଟମାଟୋ ମଞ୍ଜି ଦରକାର ହେବା। ତ ଆପଣ ଗୋଟେ ଭଲ କ୍ୱାଲିଟିର ମଞ୍ଜି ଚୁଜ୍ କରବେ।
ଚାଷୀ ଭାଇମାନେ, ମୁଇଁ ଆଶା କରୁଛେ ଆପଣମାନେ ଏଇ ଭିଡିଓ ମାଧ୍ୟମରେ ବହୁତ କିଛି ଜାଣିପାରିଥିବେ ଆଉ ବୁଝିପାରିଥିବେ। ନେକ୍ସଟ ଭିଡିଓରେ ଆମେ ଆଣମା ମେନ୍ ଫିଲ୍ଡ କେନ୍ତା କିନା ପ୍ରିପେୟାର କର୍ମା ଆଉ ଆଗକେ କେନ୍ତା କାଣା କର୍ମା, ସେ ବିଷୟରେ ଜାଣିପାରମା। ଧନ୍ୟବାଦ।
ନମସ୍କାର।